ଇସ୍ରାଏଲର ମେଗା ହମଲା। ଗାଜା ଉପକୂଳରେ ନୌସେନାର ଘନ ଘନ ଏୟାରଷ୍ଟ୍ରାଇକ। ମାଡ଼ି ଚାଲିଛନ୍ତି ଶହ ଶହ ଟ୍ୟାଙ୍କ। ନିର୍ଦ୍ଦିଷ୍ଟ ସ୍ଥାନ ଉପରେ କରାଯାଉଛି ଷ୍ଟ୍ରାଇକ। ଆକ୍ଟିଭ କମ୍ବାଟ ଜୋନରେ ପରିଣତ ଗାଜା। ସେପଟେ 4 ଲକ୍ଷରୁ ଅଧିକ ଲୋକ ଛାଡ଼ିଛନ୍ତି ଗାଜା। ଚାଲିଛି ଯୁଦ୍ଧକାଳୀନ ଇଭାକୁଏସନ। ନିରାପଦ ପଳାୟନ ଲାଗି ରୁଟ୍ ବି ପ୍ରସ୍ତୁତ ହୋଇଛି। ସମସ୍ତ ସୀମାନ୍ତ ସହରରେ ଶୁଭିଛି ଆଲର୍ଟ ସାଇରନ୍। ସୀମାନ୍ତରେ ନିଜ ସୈନ୍ୟମାନଙ୍କୁ ଭେଟି ଉତ୍ସାହ ଭରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆରପାର ମୁଡ୍ରେ ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରେ ପ୍ରାଣ ହରାଇଛି ହମାସର ନୁଖବା ଫୋର୍ସ କମାଣ୍ଡର ବିଲାଲ ଅଲ କେଦ୍ରା। ଯୁଦ୍ଧ ଭୟ ପରେ ଇସ୍ରାଏଲ ଉପକୂଳ ହୋଇଯାଇଛି ଜନଶୂନ୍ୟ। ହମାସର ହିଂସ୍ର ଆଚରଣକୁ ନିନ୍ଦା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇହୁଦୀଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନେବା ସହ ଯୁଦ୍ଧାସ୍ତ୍ର ମୁତୟନ କରାଯିବ ବୋଲି ସେ କହିଛନ୍ତି। ଗାଜାରେ ଯଦି ଯୁଦ୍ଧ ଅପରାଧ ଓ ଗଣହତ୍ୟା ଘଟିବ, ତେବେ ଇସ୍ରାଏଲରେ ଭୂକମ୍ପ ପରି ବିରାଟ ଅବସ୍ଥା ସୃଷ୍ଟି ହେବ ବୋଲି କହିଛି ଇରାନ। ହମାସ ପଲିଟି ବ୍ୟୁରୋ ମୁଖ୍ୟ ଇସ୍ମାଇଲ ହନିୟେଙ୍କୁ ଭେଟି ଆଲୋଚନା କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ହୋସେନ ଅମୀରାବୁଦୁଲିଆନ। ଶାନ୍ତି ଲାଗି ଚୀନର ହସ୍ତକ୍ଷେପ ଲୋଡ଼ିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଆତ୍ମରକ୍ଷା ନାମରେ ଇସ୍ରାଏଲ ବହୁତ କିଛି କଲାଣି, କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଉତ୍ତର ଇସ୍ରାଏଲରେ ରକେଟ ହମଲା କରିଛି ଲେବାନନର ଆତଙ୍କବାଦୀ ସଂଗଠନ ହେଜବୁଲ୍ଲା। ଯୁଦ୍ଧାସ୍ତ୍ର ମୁତୟନ ଲାଗି ସିରିଆ ସହ ଆଲୋଚନା କରିଛି ଇରାନ। ସେପଟେ ଭୂମଧ୍ୟ ସାଗରକୁ ଆମେରିକା ପଠାଇଲା ୟୁଏସ୍ଏସ୍ ଏଇଜେନହାୱର ଯୁଦ୍ଧ ଜାହାଜ। ପୂର୍ବରୁ ସେଠାରେ ଡେରା ପକାଇଥିଲା ବାହୁବଳୀ USS Gerald Ford. Bureau report, Nandighosh TV.